ଜମିପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁସୂଚିତ ଜନଜାତି ଓ ଭୂମିହୀନ ମାନଙ୍କୁ ଜମିପଟ୍ଟା ଯୋଗାଇ ଦେବା ଦାବିରେ ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ। ପ୍ରଶାସନିକ ଅବହେଳାରୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ବସତି ସ୍ଥାପନ କରି ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଅର୍ଥନୈତିକ ଓ ସାମାଜିକ ନ୍ୟାୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇପାରିନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ସେମାନଙ୍କର କୌଣସି ପରିବର୍ତ୍ତନ ଆସିନାହିଁ। ସେମାନଙ୍କ ମଧ୍ୟରେ ଦାରିଦ୍ର୍ୟ, ନିରକ୍ଷରତା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର ହୋଇପାରିନାହିଁ। ସେମାନଙ୍କର ସର୍ବନିମ୍ନ ମୌଳିକ ଅଧିକାର ଶିକ୍ଷା ଓ ବାସସ୍ଥାନ ପ୍ରଶାସନ ତରଫରୁ ପ୍ରଦାନ କରାଯାଉନାହିଁ। ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ରହୁଥିବା ଦଳିତ ଲୋକଙ୍କୁ ଜମି ପଟ୍ଟା ମିଳୁନଥିବାରୁ ପିଲାମାନେ ସ୍କୁଲ କଲେଜରେ ନାମ ଲେଖାଇ ପାରୁନାହାନ୍ତି। ଜଗତସିଂହପୁର ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ପୁରୁଷ, ମହିଳା ନିଜର ପିଲା ଛୁଆଙ୍କୁ ଧରି ସିପି ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଦଳିତମାନେ ଜମିପଟ୍ଟା ସହିତ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ଜାତିଗତ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଆଦି ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଯଦି ଦଳିତମାନଙ୍କୁ ଜମିପଟ୍ଟା ସହିତ ଜାତିଗତ ପ୍ରମାଣପତ୍ର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆନଯାଏ, ଦଳିତ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଗୋଲାପ ସାଇଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।